ଅନଲାଇନରୁ ତ ଟଙ୍କା ଇନକମ୍ କରିବା ବିଷୟରେ ସମସ୍ତେ ଜାଣିଥିବେ। ଆଉ ତାଠୁ ପୁଣି ବ୍ଲଗିଂରେ ବ୍ଲଗିଂ କଲେ ଆମକୁ ଯଦି ଲେଖିବା ପସନ୍ଦ ଅଛି, ଯେଉଁମାନେ ଜାଣିନାହାନ୍ତି ନାଇଁ ବ୍ଲଗିଂ କ'ଣ, ନୂଆ ଦେଖୁଥିବେ ଭିଡ଼ିଓ ନା ବ୍ଲଗିଂରୁ ବି ଇନକମ୍ କରିହୁଏ। ତ ଗୋଟେ ଜିନିଷ ଶୁଣିଥିବେ କି ଲେଖିକିରି ବି ଆମେ ଇନକମ୍ କରିପାରିବା। ଲେଖିବା ଯାହାର ବହୁତ ବଢ଼ିଆ ପସନ୍ଦ ଅଛି, ନା ମୋତେ ଭଲ ଆସେ ଲେଖିବା ଲାଗି, ତ ମୁଁ ବାସ୍ ଲେଖିପାରିବି, ଗୋଟେ ଲେଖା ପେଜ୍ ଲେଖିଦେବି, ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପେଜ୍ ଲେଖିଦେବି। କମ୍ ସେ କମ୍ 400 ୱାର୍ଡ, 300 ୱାର୍ଡ, 400 ୱାର୍ଡ ମଧ୍ୟରେ ରହିବା ଦରକାର ସବୁଠୁ କମ୍। ତାଠୁ ଅଧିକା ଲେଖିଲେ ଗୁଗୁଲରେ ଶୀଘ୍ର ର୍ୟାଙ୍କ କରିବେ। ତ ମୁଖ୍ୟ ଜିନିଷ ହୁଏ, କେହି କେହି ଜାଣିଥାନ୍ତି ବ୍ଲଗିଂ ଗୋଟେ ଜିନିଷ ଅଛି ଯୋଉଥିରେ କି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରାଯାଇପାରେ ମୋବାଇଲରେ। ତ ତା ସହିତ କାହାର ଲାପଟପ୍ ବି ଅଛି, ଲାପଟପ୍ରେ କରିପାରିବ। କିଏ ଯାହାର ମ୍ୟାକବୁକ୍ ଅଛି, ମ୍ୟାକବୁକ୍ରେ ବି କରିପାରିବ, କିଛି କଥା ନାହିଁ। ତ ମୁଖ୍ୟ ଜିନିଷ ତ ଆମକୁ ଆଇଡିଆ ଆସୁଛି ବ୍ଲଗିଂ କରିବି, କିନ୍ତୁ କେହି କେହି ଆସେ ଓଡ଼ିଆରେ ବ୍ଲଗିଂ ତ ସମ୍ଭବ ନୁହଁ। ତାପରେ ପୁଣି କେହି କେହି କହିଥାନ୍ତି ଓଡ଼ିଆରେ ବ୍ଲଗିଂ କରିବା ଲୋକମାନଙ୍କୁ ତ ଦେଖୁନାହାନ୍ତି। ତ ଆଉ କେହି କେହି ମୋତେ ତ ହିନ୍ଦୀ ଆସେନି, ତ ହିନ୍ଦୀରେ କ'ଣ ମୁଁ ବ୍ଲଗିଂ କରିପାରିବି? ଇଂଲିଶ ମୋତେ ତ ଆସେନି, ଇଂଲିଶରେ ମୁଁ କ'ଣ ବ୍ଲଗିଂ କରିପାରିବି? ଅନ୍ୟ ଲାଙ୍ଗୁଏଜରେ ତ ଅନ୍ୟ ଲାଙ୍ଗୁଏଜରେ ଗୁଗୁଲରେ ଅଛି, ତ ମୋତେ ତ ଅନ୍ୟ ଲାଙ୍ଗୁଏଜ ଜଣା ନାହିଁ। ତ ସବୁ କ୍ୱେଶ୍ଚିନ୍ର ଆନ୍ସର ଏ ଭିଡ଼ିଓରେ ମିଳିଯିବ। ତ ବାସ୍ ଯାହାର ଯୋଉ ଲାଙ୍ଗୁଏଜ ବି ଆସୁଛି, ମୁଖ୍ୟତଃ ଯାହାର ଯୋଉ ଲାଙ୍ଗୁଏଜ ନାହିଁ, ତ ଓଡ଼ିଶାବାସୀ ଯେହେତୁ ଓଡ଼ିଆରେ ମୁଁ କହୁଛି, ତେଣୁ ଯିଏ ବି ଦେଖିବ ମୋ ଭିଡ଼ିଓ ଓଡ଼ିଆରେ ହିଁ ଦେଖିବ। ତ ଆଉ ହିନ୍ଦୀରେ ଦେଖିବା ଲାଗି ହେଲେ ହିନ୍ଦୀ ଭିଡ଼ିଓ ଯାଇପାରିବେ, କିମ୍ବା ୱେବସାଇଟକୁ ଯଦି ଜାଣିବା ଲାଗି ଚାହୁଁଛନ୍ତି କେମିତି ଇନକମ୍ କରିବି ମୁଁ ଘରେ ବସି ବସି ଲକ୍ଷ ଲକ୍ଷ ଟଙ୍କା କେମିତି ଇନକମ୍ କରିପାରିବି, ତ gyanfactory.net ଗୁଗୁଲରେ ଯାଇକରି ସର୍ଚ୍ଚ କରିବେ, ସେଥିରେ ବି ଅଛି, ଯୋଉଟାକି ମୁଁ କେମିତି ଇନକମ୍ କରେ ଲୋକମାନଙ୍କୁ ବି ସେ ଉପରେ ବତେଇଥାଏ। ବାସ୍ ସବୁ ଆର୍ଟିକଲ ଗୁଡ଼ାକ ତ ନାହିଁ ଇନକମ୍ ବିଷୟରେ, ତ ଯୋଉ ଆର୍ଟିକଲଟା ଇନକମ୍ ଉପରେ ଅଛି ବାସ୍ ସ୍କ୍ରଲ୍ କରି କରି ଏମିତି ତଳକୁ ତଳକୁ କରି କରି ଦେଖିବେ, ଯୋଉଥିରେ ଅନଲାଇନରୁ କେମିତି ଇନକମ୍ କରାଯାଇପାରିବ, ବାସ୍ ସେଟାକୁ ପଢି ପଢି ଆରାମରେ ଇନକମ୍ କରିବା ଆରମ୍ଭ କରିବେ। ତ ମୁଖ୍ୟ ଜିନିଷ ହେଲା ଆମେ ବ୍ଲଗିଂ କରିବା ମାନେ ଲେଖିବା ଓଡ଼ିଆରେ। ଓଡ଼ିଆରେ ଯେତେବେଳେ ଲେଖୁଛନ୍ତି, ମନେକର କୌଣସି ବି ସପୋଜ ଗୋଟେ ପେପରଟା ମୁଁ ଧରିଲି, ଧରିତ୍ରୀର ପେପରଟେ। ତ ଏଇ ପେପରଟାକୁ ଏଠି କ'ଣ ହଉଛି ନା ହେଡଲାଇନ ଯୋଉଟା କହିବି ଅବହେଳା ଜୀବନ, ତ ଯୋଉଟା ଅଛି ଅବହେଳା ଜୀବନ, ଏଇ ହେଡଲାଇନଟା ଆମର କ'ଣ କରିବା ଦରକାର, ଇଂଲିଶରେ ଲେଖିବା ଦରକାର ସବୁବେଳେ। ଯିଏ ଓଡ଼ିଆରେ ବ୍ଲଗିଂ କରିବା ଲାଗି ଚାହୁଁଛନ୍ତି କି ଓଡ଼ିଆରେ ବ୍ଲଗିଂ କରିବି ବୋଲି ଭାବୁଛନ୍ତି, ତ ନିଶ୍ଚିନ୍ତ ହେଡଲାଇନ ଗୁଡ଼ାକ ଆମର ଟ୍ୟାଗ, ମେଟା ଟ୍ୟାଗ, ଏଇଗୁଡ଼ିକ ଟ୍ୟାଗ ଯେତେବେଳେ ଲଗେଇବା, ହାସଟ୍ୟାଗ, ଏଗୁଡ଼ିକ ଇଂଲିଶରେ ରହିବା ଦରକାର। ଆଉ ତାପରେ ଯେମିତି ଓଡ଼ିଆରେ ଅଛି ଅନ୍ୟରା ସେମିତି ଆମେ ଓଡ଼ିଆରେ ଲେଖିପାରିବା। ବାସ୍ ଆଇଡ଼ିଆ ହେଇଗଲା। ଆମେ ଇଏ ହେଲା ଯିଏ ଓଡ଼ିଆରେ ବ୍ଲଗିଂ କରିବା ଲାଗି ଚାହୁଁଛି କି ମୁଁ ଓଡ଼ିଆରେ ବ୍ଲଗିଂ କରିବି, ତା ପାଇଁ ଇଏ। ତ ମନେକର କହିବ କି ମୋତେ ତ ଓଡ଼ିଆ ଆସେ କିନ୍ତୁ ହିନ୍ଦୀ ଆସେନି, ମୁଁ ହିନ୍ଦୀରେ ବ୍ଲଗିଂ କରିବା ଲାଗି ଚାହୁଁଛି, ତ ବହୁତ ବଢିଆ କଥା। ଟ୍ରାନ୍ସଲେଟ, ଗୁଗୁଲ ଟ୍ରାନ୍ସଲେଟ ଅଛି ନା, ଗୁଗୁଲ ଟ୍ରାନ୍ସଲେଟ ବାସ୍ ଓଡ଼ିଆରେ ଲେଖିବେ, ତାକୁ ଗୁଗୁଲ ଟ୍ରାନ୍ସଲେଟରେ ଯୋଉ ଭାଷାରେ ବି ଓଡ଼ିଆରୁ ହିନ୍ଦୀ କି ଓଡ଼ିଆରୁ ଇଂଲିଶ ତାକୁ ଟ୍ରାନ୍ସଲେଟ କରିଦେବେ, ବାସ୍ ତାକୁ ନେଇକରି ନିଜର ବ୍ଲଗିଂ ୱେବସାଇଟରେ ପେଷ୍ଟ କରିଦେବେ ବାସ୍। ଏବେ ପ୍ରଶ୍ନ ପୁଣି ଆସୁଛି କି କେହି କେହି କହିଛନ୍ତି ମୋତେ ତ ବ୍ଲଗିଂ କରିବା ତ ବିଶେଷତଃ ଆସିଗଲା କି ମୁଁ ଜାଣିଗଲି ବ୍ଲଗିଂ ଏଇ ଟାଇପର କରାଯାଏ, ପୁଣି ବ୍ଲଗିଂ କଲେ କିଛି ତ ଟଙ୍କା ଖର୍ଚ୍ଚ ଅଛି। ନିଶ୍ଚିନ୍ତ କିଛି ତ ଟଙ୍କା ଖର୍ଚ୍ଚ ଅଛି। ତ ଟଙ୍କା ଖର୍ଚ୍ଚ କରିବା ଯଦି କଥା କୁହାଯାଏ, ତ ମୁଁ କହିବି ପ୍ରଥମେ ବ୍ଲଗିଂ କରୁଛନ୍ତି ମାନେ ଫ୍ରିରେ ହିଁ କରିବେ। ଫ୍ରିରେ ଗୁଗୁଲକୁ ଯିବେ, ଯେଉଁମାନେ ଜାଣିନାହାନ୍ତି ପଛରୁ ଭିଡ଼ିଓ ବନେଇଥିଲେ ତା ଉପରେ ଦେଖି ନେଇଯିବେ। ଗୁଗୁଲକୁ ଯିବେ, blogger.com ମାରିବେ ଗୁଗୁଲରେ, ବାସ୍। ଯେଉଁମାନେ ନୂଆ ଦେଖିଛନ୍ତି, ଯେଉଁମାନେ ଜାଣିଛନ୍ତି blogger.com ବହୁତ ବଢ଼ିଆ କଥା, ଯେଉଁମାନେ ଜାଣିନାହାନ୍ତି ବାସ୍ ଗୁଗୁଲକୁ ଯିବେ, ଗୁଗୁଲରେ blogger.com ମାରିବେ, ଯୋଉ ୱେବସାଇଟଟା ପ୍ରଥମେ ଆସିବ ସେ ୱେବସାଇଟରେ କ୍ଲିକ୍ କରିକି ନିଜର ଗୋଟେ ୱେବସାଇଟ 2-4 ସେକେଣ୍ଡରୁ 30 ସେକେଣ୍ଡ ଭିତରେ ଲାଗିବ। ତ ଖୁବ୍ କମ ସମୟ ଭିତରେ ଆମେ ବନେଇଦେବା, କ୍ରିଏଟ୍ କରିଦେବା ନିଜର ଗୋଟେ ୱେବସାଇଟ, ତାପରେ ଆରମ୍ଭ କରିବା। ଯୋଉ ୱେବସାଇଟ ବି, ତାପରେ ମୁଁ ଆଉ ୱେବସାଇଟ ବି ଆଇଡିଆ ଦେଇ ଦଉଛି। ଯୋଉ ୱେବସାଇଟ ମନେକର ମୁଁ ମୋଟିଭେସନ ଉପରେ ପୋଷ୍ଟ କରିବା ଲାଗି ଚାହୁଁଛି କି ଏଜୁକେସନ ଉପରେ ପୋଷ୍ଟ କରିବା ଲାଗି ଚାହୁଁଛି କି ଲୋକମାନଙ୍କୁ ଅନଲାଇନ ଆର୍ନିଂ ବିଷୟରେ ଶିଖେଇବା ଲାଗି ଚାହୁଁଛି, ତ ସେଇ ଅନୁସାରେ ମୋର କେନ ଯେମିତି ମୁଁ ୱେବସାଇଟ କଲି gyanfactory.net। ଜ୍ଞାନ ଫ୍ୟାକ୍ଟ୍ରି କ'ଣ? ଜ୍ଞାନ ଦିଆଯିବ ଏଠି। ଜ୍ଞାନ କୋଉ ଉପରେ ନା ଟେକ୍ନିକାଲ ନଲେଜ ଉପରେ। ତ ସେଇଭଳି ଟେକ୍ନିକାଲ ନଲେଜ କ'ଣ ନା ଯେମିତି ଅନଲାଇନରୁ କେମିତି ଆର୍ନିଂ କରିପାରିବା, କୋଉ କୋଉ ଜିନିଷ, ଏଇ ଜିନିଷ ଉପରେ ମୋର ସେ ୱେବସାଇଟ। ତ ସେ ୱେବସାଇଟକୁ ଯେଉଁମାନେ ଦେଖିନାହାନ୍ତି ଯାଇକିରି ଦେଖି ନେଇଯିବେ, ବାସ୍ କିଛି କିଛି ଆଇଡିଆ ବି ଲାଗିଯିବ, ମିଳିଯିବ ନିଜକୁ କି ଏଇଟା ହେଉଛି ଟେକ୍ନିକାଲ ୱେବସାଇଟ। ସେଭଳି ମୋଟିଭେସନ ଉପରେ ଲୋକମାନଙ୍କୁ କେମିତି ବୁଝେଇବେ ସେଠି ଯାଇକି ଯାଉଛନ୍ତି, ତ ମୋଟିଭେସନ ସେଇ ଅନୁସାରେ ବ୍ଲଗିଂର ନାଁ ଦେବେ। ଆଉ ଗୋଟେ ନାଁ ପୁଣି କେମିତି ଦେବେ, ସବୁ ଆଇଡିଆ ଦେଇଦେବି ନା, ଛୋଟ ଭିଡ଼ିଓ ଭିତରେ ବଡ଼ ଆଇଡିଆ। ତ ଆଉ କ'ଣ ହେଉଛି ନା ଗୋଟେ ଜିନିଷ ବ୍ଲଗିଂକୁ ଜାଣିଲେ ତ ନାଁ ବି ଜାଣିଗଲେ, ତ ନାଁଟା ପୁଣି କେମିତି ଦେବେ?
ନା ସବୁ ଯେତିକି ଯେମିତି ଜ୍ଞାନ ଫ୍ୟାକ୍ଟ୍ରି, ମାନେ କ୍ୟାପଚା ନା ଗୋଟେ ଛୋଟିଆ ନାଁ ହେଲା, ସେଭଳି ଲଙ୍ଗ ଟେଲ୍ ନାଁ ଦେବେ ନାହିଁ କେତେବେଳେ ବି, କାହିଁକି ନା ଲୋକମାନଙ୍କୁ ଅସୁବିଧା ହେବ। ତାପରେ ଅଖାଡ଼ୁଆ ନାଁ ବି ଦେବେନି, ଲୋକମାନଙ୍କୁ ଯେମିତି ଶୀଘ୍ର ମନେ ରହିଯିବ ଆଉ ଲୋକମାନେ ସେ ନାଁକୁ ଶୀଘ୍ର ଘୋଷିଦେବେ। ବାସ୍, କେତେବେଳେ ବି କିଛି ହେଲା, ବାସ୍ ଏଥିରେ ଏଜୁକେସନ ରିଲେଟେଡ୍ ଅଛି, ଆରେ ମୁଁ ସର୍ଚ୍ଚ କରିଦିଏ। କେତେବେଳେ କହିବେ ନାଇଁ ନାଇଁ, ଫିଜିକ୍ସ କେମିଷ୍ଟ୍ରି ଉପରେ ଅଛି, ନାଇଁ ଅନଲାଇନ୍ ଉପରେ ଅଛି, ତ ସର୍ଚ୍ଚ କରିଦେବେ ସେ, ଯେଉଁଟାକି ଅର୍ଗାନିକ ଟ୍ରାଫିକ୍ ଆସିବ। ଅର୍ଗାନିକ ଟ୍ରାଫିକ୍ କ'ଣ ଜାଣିନାହାନ୍ତି ଯଦି ବି କମେଣ୍ଟ କଲେ, କମେଣ୍ଟ ବକ୍ସରେ ମୁଁ ଯଦି କହିବେ ନିଶ୍ଚିତ ବନେଇକି ଦେବି ଭିଡ଼ିଓ। ତ କିଛି ଦରକାର ନାହିଁ, ପ୍ଲଗ ଯୋଉ ସେ ଜିନିଷ ହେଇଯିବ ଅଟୋମେଟିକ। ଏଇ ଜିନିଷ କଲେ କିଛି କହିବାର ବି ଦରକାର ନାହିଁ ଆମର। ତ ଷ୍ଟାର୍ଟ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ ହେଲା ତେବେ ମତେ, ମୁଁ ଅଛି ନା, କମେଣ୍ଟ କରିବେ। କିନ୍ତୁ ଏଠି କମେଣ୍ଟ କରିବେ, ତା ସହିତ ମୋର ସୋସିଆଲ ମିଡ଼ିଆର ଆକାଉଣ୍ଟ ଦେଇଛି ମୁଁ, ଯେଉଁଟାକି ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଏସବୁ ଚ୍ୟାନେଲରେ ଜଏନ୍ କରିବେ। କୋଉଥିରେ ଫଲୋ କରିବେ ମୋତେ, ତ କୋଉଥିରେ ଜଏନ୍ କରିବେ, ତ ଜଏନ୍ କରିବେ, ସେଥିରେ ମୋତେ ମେସେଜ କରିବେ, ମୁଁ ତାର ରିପ୍ଲାଏ ଦେବି। ଆଉ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ସବସ୍କ୍ରାଇବ କରିଯିବେ ଆଉ ଭିଡ଼ିଓକୁ ସେୟାର ବି କରିବେ, ଲାଇକ୍ କରିବେ, ଉତ୍ସାହ ବଢ଼ିବେ। ଆହୁରି ଯାହା କହିବେ ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇକି ଦେବି। ଅନଲାଇନ୍ କ'ଣ, ଯେକୌଣସି ମୋବାଇଲ ଆପ୍ଲିକେସନରୁ କେମିତି ଇନକମ୍ କରାଯାଏ, ତା ଉପରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ପଛରେ ଦେଇଛି। ତ ତାପରେ ସିଏ ବି ଦେଖିବା ଲାଗି ଚାହୁଁଛନ୍ତି ତ ଯାଇକିରି ଭିଡ଼ିଓ ପଛ ଆଡ଼ୁ ଦେଖିପାରିବେ। ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ମୁଁ ଆସିବି ପୁଣି ପରବର୍ତ୍ତୀ ଭିଡ଼ିଓ ଗୋଟେ ବହୁତ ଦମଦାର ନେଇକରି। ସେ ପର୍ଯ୍ୟନ୍ତ ବାଏ ବାଏ।